ହାଏ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଜି ଘରେ ପ୍ରସ୍ତୁତି ହେଉଛି ଚିକେନ୍ ବିରିୟାନୀ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ ବିରିୟାନୀ ପ୍ରସ୍ତୁତି କେମିତି ହେଉଛି। ଆଜିର ଲୁକ୍ଟା କେମିତି ଆପଣମାନଙ୍କୁ ଲାଗୁଛି? ମୋ ପଛପଟେ ପୁରା ପ୍ରୋସେସ୍ ଚାଲୁଛି। ମୁଁ ଆପଣମାନଙ୍କୁ ପୁରା ଏବେ ଦେଖେଇବି କେମିତି କ'ଣ ଚାଲିଛି। ମୋ ତେଜପତ୍ର ପଡ଼ିଲା, ଡାଲଚିନି, ଲବଙ୍ଗ, ଅଳେଇଚ ସବୁକିଛି ବର୍ତ୍ତମାନ ପଡ଼ୁଛି ପାଣିରେ। ବର୍ତ୍ତମାନ ଏବେ ଚାଉଳ ପଡ଼ିବ ପାଣିରେ। ଫୁଟି ଆସିଲା ପରେ, ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଚାଉଳ ବର୍ତ୍ତମାନ ପକାଇଦେବା ପାଣିରେ। ଆମେ ଚାଉଳ ପକାଇଦେଲେ। ଏବେ ବର୍ତ୍ତମାନ ଟିକେ ତେଲ ପକାଇବା। ତେଲ ପକାଇଲେ ବର୍ତ୍ତମାନ ଚାଉଳ ଲାଗିବନି। ରାଇସ୍ ବର୍ତ୍ତମାନ ବସିଗଲା। ବର୍ତ୍ତମାନ ଆମେ ଚିକେନରେ ବର୍ତ୍ତମାନ ଅଦା ରସୁଣ ବର୍ତ୍ତମାନ ପେଷ୍ଟ ପକାଇବା। ଅଦା ପଡ଼ିଲା 2 ଚାମଚ। ତାପରେ ବର୍ତ୍ତମାନ ପକାଇବା ରସୁଣ। ରସୁଣ ବର୍ତ୍ତମାନ 1 ଚାମଚ ପଡ଼ିଲା, ଆଉ ଗୋଟେ ଚାମଚ ବର୍ତ୍ତମାନ ପକାଇବା। 2 ଚାମଚ ହେଇଗଲା। ଏବେ ବର୍ତ୍ତମାନ ଆମେ ଟିକେ ଦହି ଏଡ଼୍ କରିବା। ଦହିଟା ଏଡ଼୍ କଲେ ବିରିୟାନୀ ତ ଆପଣମାନେ ଜାଣିଛନ୍ତି କେମିତି ଭଲ ଗ୍ରେଭି ହେବ, ଭଲ ଟେଷ୍ଟ ଆସିବ, ଭଲ ମସଲା ବି ହେବ। ବର୍ତ୍ତମାନ ଦହି ପକାଇଦେବା। ଆଉ ଟିକେ ପକାଇଦେବା ଦହି। ଆମେ ଟିକେ ଲୁଣ ପକାଇବା ଏବେ। ଲୁଣ ଏଡ଼୍ କରିକି ଟିକେ ଫେଣ୍ଟି ଦେବା। ମେଲ୍ଟ ହେଇଗଲା ପରେ ବର୍ତ୍ତମାନ ଆମେ ଫ୍ରିଜରେ ରଖିଦେବା। ଲୁଣ ପଡ଼ିଲା। ତାପରେ ବର୍ତ୍ତମାନ ଏବେ ପକାଇବା ଟିକେ ହଳଦୀ। ହଳଦୀ ପଡ଼ିଲା 1 ଚାମଚ। ଭଲସେ ପକାଇ ଦେଇକି ବର୍ତ୍ତମାନ ଏବେ ଫେଣ୍ଟି ଦେବା। ଏବେ ଟିକେ ଆମେ ସୋରିଷ ତେଲ ଏଡ଼୍ କରିବା। ସୋରିଷ ତେଲ ଏଡ଼୍ କରିକି ମିକ୍ସ କରିକି ଭଲସେ ଗୋଳେଇ ଗାଳେଇ ଦେଇକି ଫ୍ରିଜରେ ରଖିଦେବା। ସୋରିଷ ତେଲ ପରେ ବର୍ତ୍ତମାନ ପୁଣି ଆମେ ଟିକେ ଚିକେନ୍ ମସଲା ଏଡ଼୍ କରିବା। ଚିକେନ୍ ମସଲା ଭଲସେ ପକାଇଦେବା। ଚିକେନ୍ ମସଲା ପଡ଼ିବା ସାରିଲା, ବର୍ତ୍ତମାନ ଆମେ ଟିକେ ଗୋଳେଇ ଗାଳେଇ ଦେବା ଭଲସେ। ଭଲସେ ଫେଣ୍ଟି ଫାଣ୍ଟି ଦେଇକି ଟିକେ ବର୍ତ୍ତମାନ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆମେ ଏବେ ରଖିଦେବା ଟିକେ ଫ୍ରିଜରେ ନେଇକି। କଡ଼କା ବସିଗଲା। କଡ଼କାରେ ବର୍ତ୍ତମାନ ଆମେ ତେଲ ପକାଇବା। ତେଲ ଫୁଟି ଆସିଲାଣି, ଟିକେ ପିଆଜ ପକାଇଦେବା। ପିଆଜ ଭାଜିକି କାଢ଼ିଦେବା। କାଢ଼ିଦେଲା ପରେ ବିରିୟାନୀର ପ୍ରୋସେସ୍ କରିବା। ଆଉ ପିଆଜ ପଡ଼ି ସାରିଲାଣି। ପିଆଜରେ ଏବେ ଟିକେ ଆମେ ପକାଇଦେବା ଲୁଣ। ଲୁଣ ପିଆଜରେ ପଡ଼ିଗଲା। ଆଜି ବାହାରର ବହୁତ ମୌସମ ଟିକେ ଆଜି ଗରମ ଅଛି, ପାଗ ଟିକେ ବହୁତ ଟାଣ ଅଛି। ମୌସମଟା ବହୁତ ଭଲ ଦେଖାଯାଉଥିବ, ଭିଉଟା ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ। ବାହାରେ କେତେ ଗଛ। ରାଇସ୍ ହେଇ ଆସିଲାଣି। ରାଇସ୍ ଏବେ ଆମେ ଛାଣି ଦେଇକି ବର୍ତ୍ତମାନ ଥାଳି କାଢ଼ିଦେବା। ଥାଳିରେ ବର୍ତ୍ତମାନ ରାଇସ୍ ବାହାରିଗଲା। ଭଲସେ ଭାବରେ ଆମେ ବର୍ତ୍ତମାନ ଆଉ ଦୁଇଥର କାଢ଼ିଦେବା ରାଇସ୍। ଏପଟେ ଆମର ପିଆଜ ମଉଳି ଆସିଲାଣି। ପିଆଜ ସାମ୍ନାରେ ଗୋଲୁ ବର୍ତ୍ତମାନ ଆପଣ ଢାଲି ଛିଡ଼ା ହେଇଛି। ଇଏ ଗୋଟେ ବଡ଼ ଭୂତ ଆମର ସାମ୍ନାରେ ଛିଡ଼ା ହେଇଛି, ଦେଖିକି ଡରି। ଇଏ ଗୋଟେ ବଡ଼ ଭୂତ। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଜିରା ପଡ଼ିଗଲା। ଜିରା ପଡ଼ିଲା ପରେ ବର୍ତ୍ତମାନ ଆମେ ପକେଇବା ତେଜପତ୍ର। ତେଜପତ୍ର 4-5ଟା ପକାଇଦେଲେ। ତେଜପତ୍ର ପଡ଼ିଗଲା। ପଡ଼ିଗଲା ପରେ ଏବେ ବର୍ତ୍ତମାନ ଖଡ଼ା ମସଲା ପକାଇଦେବା। ଡାଲଚିନି, ଅଳେଇଚ ବଗେରା ପକାଇଦେବା।
ଦାଲଚିନି, ଇଲାଇଚି, ଲବଙ୍ଗ।
ମସଲା ସବୁ ପଡ଼ିଗଲା। ମସଲା ଏବେ ପଡ଼ିଗଲା ପରେ ପିଆଜ ଆସିବ। ପିଆଜ ପକାଇବା ବର୍ତ୍ତମାନ ଆମେ ଏବେ।
ଆଉ ପିଆଜ ପଡ଼ିବ।
ପିଆଜ ଆସିଗଲା ଏବେ ପ୍ଲେଟ୍ରେ କଟା ହେଇ। ବର୍ତ୍ତମାନ ଆମେ ଏବେ ପିଆଜ ଏଡ଼୍ କରିବା।
ଏବେ ପିଆଜ ପଡ଼ିବ।
ପିଆଜ ପଡ଼ିଲା ବର୍ତ୍ତମାନ ତେଲରେ। କେତେ ସୁନ୍ଦର ଫୁଟୁଛି ଦେଖ ଆପଣମାନେ। ପିଆଜ ଭଲ ସୁନ୍ଦର ପଡ଼ିଗଲା ତେଲରେ। ପିଆଜ ମଉଳି ଆସିଲାଣି। ଏବେ ପକାଇଦେବା ଲୁଣ।
ଲୁଣ ପକାହବ।
ଲୁଣ ଗୋଟେ ଚାମଚ ଆମର ପଡ଼ିଲା। ଆଉ ଗୋଟେ ଚାମଚ ଏବେ ପକାଇବା। 2 ଚାମଚ ଲୁଣ ପଡ଼ିଗଲା। ଏବେ ଟିକେ ଆମେ ବର୍ତ୍ତମାନ ଏଡ଼୍ କରିବା କ'ଣ? ହଳଦୀ। ହଳଦୀ ବର୍ତ୍ତମାନ ଖୋଲା ହେଲା। ହଳଦୀ ଗୋଟେ ଚାମଚ ପକାଇବା। ଆଉ ଗୋଟେ ଚାମଚ ଟିକେ ମିକ୍ସ କରିଦେବା। ମିକ୍ସ କରି ଫେଣ୍ଟି ଦେବା ଟିକେ। ଡାଙ୍ଗେଇ ଦେଲା ପରେ ତାପରେ ଟିକେ ମସଲା ଆଡ଼୍ କରିବା। ପିଆଜ ଟିକେ ମଉଳି ଆସୁ।
ପିଆଜ ଏବେ ମଉଳି ଆସିଲା। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ରସୁଣ ଯେତିକି ବି ଅଛି ଆମ ତାଟିଆରେ, ସେତିକି ଆମର ପଡ଼ିଯିବ ଟୋଟାଲ୍ ପୁରା 2-3 ଚାମଚ ଉପରେ। ପ୍ରଥମେ ଗୋଳା ହେଇଥିଲା ରସୁଣ ଅଦା ପେଷ୍ଟ, ଚିକେନରେ ଗୋଳା ହେଇକି ମିକ୍ସ ହେଇକି ରହିଥିଲା ଫ୍ରିଜରେ। ଏବେ ବର୍ତ୍ତମାନ ଆମର ଅଦା ଆସିବ। ଅଦା ଚାଲି ଆସିଲା। ଅଦା ବର୍ତ୍ତମାନ ପକାଇଦେବା ଯେତିକି ଅଛି, 2, 3, 4 ଚାମଚ ଯେଉଁ ବି ଅଛି। ମସଲା ଭଲସେ ଫେଣ୍ଟି ଦେଲେ ଆମେ। ବର୍ତ୍ତମାନ ମସଲା ଫେଣ୍ଟା ହେଇସାରିଲାଣି। ବର୍ତ୍ତମାନ ଆମେ ଟିକେ ପାଣି ଦେଇଦେବା। ଅଧା ତାଟିଆ ପାଣି ଦେଇଦେଲେ ଆମେ। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ଏଡ଼୍ କରିବା। ମସଲା ହେଇ ଆସିଲାଣି ଭଲ ଭାବରେ। ମସଲା ଟିକେ ଫେଣ୍ଟି ଦେଲେ ଆମେ ବର୍ତ୍ତମାନ ଭଲ। ଏବେ ବର୍ତ୍ତମାନ ଆମେ ଟମାଟୋ ଏଡ଼୍ କରିବା। ଟମାଟୋ ଆସିଗଲା। ଟମାଟୋ ବର୍ତ୍ତମାନ ଇଏ ପୁରା ପକାଇବାନି, ଟମାଟୋ ଅଧିକ କଟା ହେଇକି ଅଛି। ବର୍ତ୍ତମାନ ଆମେ ୟା ଦେହରୁ ଅଧା ପକାଇବା ଟମାଟୋ। ଟମାଟୋ ପଡ଼ିଗଲା। ଏବେ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ
ସେଇଟା ମଝିରେ।
ଏଇଟା ପକା। ପୁରା ପ୍ରୋସେସ୍ ହେଇକି।
ଆଣିବନି କିଛି ମସଲା ଅଛି ଅଛି ଅଛି।
ମିଟ୍ ମସଲା, ଚିକେନ।
ସବୁ ଏଇଠି ଦେଇଥିବେ। ସେଇଟା ଦେଇଦେବେ।
ଏ ଗୋଟେ ଜାଗାରେ ବସ।
ଚିକେନ ମସଲା ଧରି କର।
ଏ ନା।
ସେଇଟା ଦେଇଦେବେ।
ଏ ନା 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 ନା।
କଣ କରିବୁ?
ବାବୁ, ଛଞ୍ଚାରେ ଛଞ୍ଚା।
ବର୍ତ୍ତମାନ ଦେଖ, ପିଲାଟା ଆମର କଡ଼ିପତ୍ର ଧରିକି ଆସିଛି ମୋ ପାଖକୁ। କି ହାଇ କରିଦେ ବୋଲୁ, ବୋଲୁ ହାଇ କରିଦେ, ବୋଲୁ ହାଇ କରିଦେ। ହଁ, ବୋଲୁ ହାଇ କଲା। ଆଗେ ତୁ କିଛି କହିବୁ କି ଆଜି?
ଆଜି ମୋ ସାଇଲେନ୍ସ ଅଛି। ଆଜି ମାମୁ ବହୁତ ଖୁସି ଅଛି।
କାହିଁକିନା ମୁଁ ଆଜି ବିରିୟାନୀଟା ବନଉଛି।
ଆଜି ବିରିୟାନୀ ହଉଛି, ସେ ବି ଏଇଠି ଅଛି ମୋ ବଡ଼ ଭାଇ ଏଟା।
ନା ନା, ମତେ
ହେଲା।
ବସିକି ପାଠ ପଢୁଛି ବର୍ତ୍ତମାନ।
ପାଠ ପଢୁଛନ୍ତି। ନା ତ କହିଦିଅ ତମର।
ମନୋଜ ମହାପାତ୍ର।
ମନୋଜ ମୀର ମହାପାତ୍ର, ଏମ୍ ଏମ୍।
ଇଏ ପିଲାଟା କ'ଣ ପାଇଁ ବାର ବାର ଖାଲି କଡ଼ିପତ୍ର ଦେଖୁଛି ଆପଣମାନଙ୍କୁ? ଆଜି କଡ଼ିପତ୍ର ଦିବସ ନା କ'ଣ?
କଡ଼ିପତ୍ର ଦିବସ ଅଛି ବୋଲି।
ଥାଳିଟା ବହୁତ ବଡ଼ ଥାଳି ନା, ସେଇଥିପାଇଁ ଏତିକି। ପିଆଜ ପଡ଼ିଲା, ବର୍ତ୍ତମାନ ପୁଦିନା ପଡ଼ିବ।
ଧନିଆ ପତ୍ର ଏଇଠି କାଟିବି। ହଁ, ଟିକେ କାଟି।
ବାସ୍ ବାସ୍, ସେତିକି ହେଇଯିବ।
ଚିକେନ୍ ମସଲା ପଡ଼ିଗଲା। ବର୍ତ୍ତମାନ ପ୍ରୋସେସ୍ ତ ସବୁ ସରି ସାରିଲାଣି। ବର୍ତ୍ତମାନ ଫୁଡ଼୍ କଲର୍ ଏଡ଼୍ କରାଗଲା। ବର୍ତ୍ତମାନ ଗୋବର୍ଦ୍ଧନ ଘିଅ ପଡ଼ିବ। ଘିଅ ପଡ଼ିଲା। ଘିଅ ଦିଅ, ଯେମିତି ବିରିୟାନୀଟା ଆଜି ଜବରଦସ୍ତ ହେବ। ଖାଇ ପିଇକି ଲୋକ ଆଜି ଯେମିତି 2-4 ଘଣ୍ଟା ଶୋଇବେ।
ଏତେ ସୁନ୍ଦର ବନିବ କି ବାପରେ!
ହଁ, ବିରିୟାନୀଟା ଆଜି ଜବରଦସ୍ତ ବନା ହେଇଛି କିନ୍ତୁ।
ଦେଖାଯାଉଛି ଏତେ ସୁନ୍ଦର, ଟେଷ୍ଟ କେମିତି ହବ?
ବର୍ତ୍ତମାନ ଅଟା ପ୍ରୋସେସ୍ ଚାଲିଛି। ଅଟାଟା ଦଳା ହେଇକି ବିରିୟାନୀର ସେ ହାଣ୍ଡି ଚାରି ସାଇଡ଼ରେ ଦିଆଯିବ।
ନାଇଁ।
ଦେଖ, ଏଇଠି ଛିଡ଼ା ହେଇନା, ଏଇଠି ଛିଡ଼ା ହେଇନା, ଦେଖାଯାଉଛି ନା? କର। ପୁରା ବର୍ତ୍ତମାନ ରେଡ଼ି ହେଇ ଆସିଛି। ବର୍ତ୍ତମାନ ଆମେ ବର୍ତ୍ତମାନ ସବୁ ବସିକି ଖାଇବାକୁ କରିବା।
କେମିତି ଅଛି ବିରିୟାନୀ?
ବିରିୟାନୀ ଖାଇନାହିଁ ବା।
ଆଉଛନ୍ତି। ଖାଉନ। ମାମୁଁ, କେମିତି ଅଛି? କେମିତି ହେଇଛି? ଭଲ? ଆଉ ହଁ। ଆଉ ହଁ।
ଗୋଲୁ, କହିଦେ ଚିକେନ୍ ବିରିୟାନୀ କେମିତି ଲାଗିଲା ଟିକେ କହିଦେ। କହିଦେ ତୋ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ, ଚିକେନ୍ ବିରିୟାନୀ କେମିତି ଲାଗିଲା? ଭଲ ହେଇଥିଲା। ଏଇ ଆସିଛି, ଆମେ ଏଇଠି ଖାଇ ପିଇ ସାରିକି ଏଇଠି ବସିଛୁ। ଗୋଲୁ ବର୍ତ୍ତମାନ ଆସିକି ମୋ ପାଖରେ ଗାଡ଼ି ଗୋଟେ ନେଇକି ଆସିକି ବସିକି ଖେଳୁଛି। ଗୋଲୁ, ଟିକେ କହିଦେ ତୋ ସାଙ୍ଗ ଛୁଆଙ୍କୁ। ଗୋଲୁ, ତୋ ସାଙ୍ଗମାନଙ୍କୁ ଟିକେ କହିଦେ, ତୋ ଗାଡ଼ି ଟିକେ ଦେଖେଇଦେ। ପଡ଼ିବୁ ପଡ଼ି। ଆଉ ଗୋଟେ ଦେଖ, ଏଠି ମୋବାଇଲ ଚଲେଇକି ବସିଛି। ଯଦି ଆପଣମାନଙ୍କୁ ଆଜି ଏ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ କହି ରଖୁଛି ମୁଁ ଆଉ ଥରେ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟି ବଜେଇ ଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ପୁଣି ଏମିତି ମୁଁ ଆପଣମାନଙ୍କୁ ନେଇ ଆସିବି ନେକ୍ସଟ ସଣ୍ଡେରେ।